ଗୋଟିଏ ପ୍ରକାର ତ ପ୍ରାଥମିକ ତଦନ୍ତ ସରିଯାଇଛି ଏବଂ ବର୍ତ୍ତମାନ ପୋଲିସ ପ୍ରସ୍ତୁତ ହେଉଛି ଯେ 21 ଜଣଙ୍କୁ କିଭଳି ଭାବରେ କୋର୍ଟ ଚାଲାଣ କରାଯିବ। ବଲାଙ୍ଗୀର ଏସ୍ପି ଆସିକି ପହଞ୍ଚି ସାରିଛନ୍ତି। ଏବେ ଯାହା ସୂଚନା ମିଳିଛି, ସମସ୍ତଙ୍କୁ ଏବେ ତାଙ୍କୁ ପ୍ରେସ୍ କନଫରେନ୍ସ କରାଯିବ ଏବଂ ଯେଉଁ ମୁଦାଲା ଅଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ବାହାରକୁ କାଢ଼ିବା ପାଇଁ ପୋଲିସ ଯୋଜନା କରିଛି। ଆପଣ ଦେଖିପାରୁଛନ୍ତି ଇଏ ଓଟିଭିର ଏକ୍ସକ୍ଲୁସିଭ ଚିତ୍ର ଏବଂ ପ୍ରଥମ ଚିତ୍ର ଥାନା ଭିତରେ ଅଟକ ଥିବା ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପୋଲିସ 19 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ଯାହା ସୂଚନା ମିଳିଛି, ଏବଂ ଯିଏ ମୁଖ୍ୟ କାର୍ପଟଦାର ଥିଲା ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ଅନ୍ୟମାନଙ୍କୁ 19 ଜଣଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି ଇଏ ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଦେଶର ନାମୀ ଦାମୀ 40ଟି ୟୁନିଭର୍ସିଟି ଏବଂ କଲେଜର ସାର୍ଟିଫିକେଟ ଦିଆଯାଉଥିଲା। ତା ସହିତ 3,67,000 ଟଙ୍କା ଜବତ କରିଛି। ତାପରେ 4ଟି କମ୍ପ୍ୟୁଟର, ପ୍ରିଣ୍ଟର 2ଟି, xerox machine, external hard disk, mobile ଜବତ କରିଛି ଏବଂ 40ଟା ପାଖାପାଖି 38ଟି କଲେଜ ଏବଂ ୟୁନିଭର୍ସିଟିର ସାର୍ଟିଫିକେଟ ଦେଉଥିବାର ଜଣାପଡ଼ିଛି। ଏଭଳି କି ବିଭିନ୍ନ କଲେଜ ୟୁନିଭର୍ସିଟି ବୋର୍ଡର ବଡ଼ ବଡ଼ ଅଧିକାରୀଙ୍କର ପାଖାପାଖି 27ଟି ଷ୍ଟାମ୍ପ ସିଲ୍ ମିଳିଛି ଏବଂ ବଲାଙ୍ଗୀର ଯେଉଁ ଅଫିସିଆଲ ପୁଇନ୍ତଳା ତହସିଲଦାର କୁହନ୍ତୁ, କୋର୍ଟ ବଲାଙ୍ଗୀର ତହସିଲଦାର କୁହନ୍ତୁ, ଏସବୁ ଷ୍ଟାମ୍ପ ସିଲ୍କୁ ମଧ୍ୟ ଜବତ କରିଛି ପୋଲିସ। ତ ବଲାଙ୍ଗୀର ଏସ୍ପି ଆସିକି ପହଞ୍ଚି ସାରିଛନ୍ତି ପ୍ରେସ୍ କନଫରେନ୍ସ ଦେବା ପାଇଁ ଏବଂ ଏସ୍ପି ମହଜୁଦ ରହିଛନ୍ତି ଏଇଠି। ଦେଖନ୍ତୁ, ଏସ୍ପି ଆସିସାରିଛନ୍ତି। ଯେଉଁ ଜବତ ଜିନିଷକୁ ଦେଖାଯାଉଛି, ଜବତ ହେଇଥିବା ଇଏ ଦେଖନ୍ତୁ, ପୁଳା ପୁଳା ସାର୍ଟିଫିକେଟ ଜବତ କରାଯାଇଛି। ଇଏ ହେଉଛି ସାର୍ଟିଫିକେଟ ଯାହାକୁ ପୋଲିସ ଜବତ କରିଛି, ଯେଉଁ ଆଧାରରେ 19 ଜଣଙ୍କୁ ଗିରଫ କରିଛି ଏବଂ ପୋଲିସ ବଲାଙ୍ଗୀର ଏସ୍ପି ପହଞ୍ଚି ସାରିଛନ୍ତି ଏଠି। ସିଧାସଳଖ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଆଜି 20 କେତେ 19 ଲୋକଙ୍କୁ ଟୋଟାଲ ଆଜି ଆରେଷ୍ଟ କରାହବ, ମାନେ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏଥିରୁ କ'ଣ ଆପଣ ନିର୍ଦ୍ଦିଷ୍ଟ କ'ଣ ପାଇଲେ ଯେ ଏମାନେ କେତେ ବର୍ଷ ଧରିକି ଚଲେଇଥିଲେ, କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ କରାଯାଇଛି, ସାର୍ଟିଫିକେଟ ନେଇଥିବା ଲୋକ ଚାକିରି କରୁଛନ୍ତି କି?
ଦେଖନ୍ତୁ, ଏଇଟା we are ମାନେ ଆମେ କଣ୍ଟେମ୍ପଲେଟ୍ କରୁଛୁ, ଏଇଟା 7ରୁ 8 ବର୍ଷ ହେଲା ଏ ସ୍କାମ୍ ଚାଲିଛି। ତା ଭିତରେ ଏଇଟା ଡକ୍ୟୁମେଣ୍ଟ ଏତେ ଅଛି, ଆମକୁ ପ୍ରୋସେସ୍ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିବ। More than 1000 certificates have been recovered, fake certificate.
ଆପଣ ଭାବୁଛନ୍ତି ଆଉ କିଛି ଦଲାଲଙ୍କ ଆପଣ ଆଡ୍ରେସ୍ ପାଇଛନ୍ତି ଯାହାଙ୍କୁ ଆଗାମୀ ଦିନର ଗିରଫ କରାଯାଇପାରେ, ଏମିତି ସୁରାଗ ପାଇଛି ପୋଲିସ?
ନିଶ୍ଚିତ, ଏଇଟା ଗୋଟେ ଟିପ୍ ଅଫ୍ ଆଇସବର୍ଗ ଅଛି। ଏଇଟା ତା ଭିତରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଏସ୍ପି ଯାହା କହୁଛନ୍ତି ଟିପ୍ ଅଫ୍ ଆଇସବର୍ଗ, ତା ମାନେ 19 ଜଣଙ୍କୁ ଯୋଉ ଗିରଫ କରାଯାଇଛି ଇଏ ସାମାନ୍ୟ ସଂଖ୍ୟା, ଆଗକୁ ସଂଖ୍ୟା ବଢ଼ିବ ଏବଂ ଯୋଉ ଦଲାଲ ସକ୍ରିୟ ଅଛନ୍ତି ତାଙ୍କର ମଧ୍ୟ ସଂଖ୍ୟା ବଢ଼ିବ। ଆପଣ ତ ଦେଖିପାରୁଛନ୍ତି ଇଏ ହେଉଛି ସାର୍ଟିଫିକେଟ ଯାହା ଟଙ୍କା ଦେଲେ ମିଳୁଥିଲା। ଦିନ ରାତି ପାଠ ପଢ଼ିକି ମେଧାବୀ ଛାତ୍ର ଯାହା ପାଇପାରୁନଥିଲେ, ମାତ୍ର କିଛି ଟଙ୍କା ଦେଇକି ଏଇଟା ହାସଲ କରିକି ଉଚ୍ଚ ପଦପଦବୀରେ ସରକାରୀ କର୍ମଚାରୀ ଭାବରେ ଚାକିରି କରୁଛନ୍ତି ଅନେକ ଲୋକ। ପୋଲିସ ଏସ୍ପି ଯାହା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ଇଏ ଟିପ୍ ଅଫ୍ ଆଇସବର୍ଗ, ଇଏ ସାମାନ୍ୟ ସଂଖ୍ୟା, ଆଗକୁ ସଂଖ୍ୟା ଅନେକ ମାତ୍ରାରେ ବଢ଼ିପାରେ। ଏବେ ଗଣମାଧ୍ୟମ ସମ୍ମିଳନୀ ଡାକିଛନ୍ତି ଏସ୍ପି, ବିଶେଷ ଭାବରେ ଯାହା ଯାହା ଘଟଣା ହେଇଛି, କେମିତି ପୋଲିସ ସୁରାଗ ପାଇଥିଲା ଏବଂ ପୁରା ମୋଡସ୍ ଅପରେଣ୍ଡି କ'ଣ ଥିଲା, ଏସବୁ ଏସ୍ପି ସୂଚନା ଦେବେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ଇଏ ହେଉଛି ସେଇ hard disk, external hard disk, ଯାହାକୁ ପାଥେୟ କରିକି ପୋଲିସ ଏତେ ଦୂର ତଦନ୍ତ କରିଛି। କମ୍ପ୍ୟୁଟରରୁ ପ୍ରାୟ ସବୁ ଡିଲିଟ୍ କରିଦେଇଥିଲେ ଯିଏ ମାଷ୍ଟର ମାଇଣ୍ଡ, ଇଏ ହାର୍ଡ ଡିସ୍କ ହିଁ ତାଙ୍କୁ ଧରେଇ ଦେଇଥିଲା ଏବଂ ହାର୍ଡ ଡିସ୍କ ପାଇଲା ପରେ ପୋଲିସ ସବୁ ଡାଟା ରିଟ୍ରାଇଭ୍ କରିଥିଲା ଏବଂ ଯେତେବେଳେ ଡାଟା ରିଟ୍ରାଇଭ୍ କରିଥିଲା ପୋଲିସର ଆଖି ଟେରା ହୋଇଯାଇଥିଲା ଯେ ପୋଲିସ କ'ଣ କରିବ କିଛି ଭାବି ପାରିନଥିଲା ଯେ ଏତେ ସଂଖ୍ୟାରେ ସାର୍ଟିଫିକେଟ କିଏ ଦେଇପାରିବ, ଏତେ ସଂଖ୍ୟାରେ ସାର୍ଟିଫିକେଟ ଦିଆଯାଇପାରିବ କି। ଆପଣ ଦେଖନ୍ତୁ, ସବୁ ଅଭିଯୁକ୍ତଙ୍କୁ ଏବେ ରଖାଯାଇଛି ଯେ ଏମାନଙ୍କୁ ଗିରଫ କରାଯାଇଛି 19 ଜଣଙ୍କୁ। ଇଏ ଦେଖନ୍ତୁ, 19 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଗଣମାଧ୍ୟମ ଆଗରେ ତାଙ୍କୁ ପେଶ କରୁଥିଲା। ବଡ଼ ସ୍କେମ୍ ଲାଗିଛି। ଆପଣ ଦେଖନ୍ତୁ, ଆଲୋକ ଉଦ୍ଗାତା, ଯାହାଙ୍କୁ କୁହାଯାଉଥିଲା କମ୍ପ୍ୟୁଟର ଶିକ୍ଷକ, ସିଏ ହିଁ ଏସବୁର ମାଷ୍ଟର ମାଇଣ୍ଡ ବୋଲି ଯାହା ବର୍ତ୍ତମାନ କୁହାଯାଉଛି ଏବଂ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଆପଣ ଇଏ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଏବଂ ପ୍ରଥମ ଚିତ୍ର, ଯେଉଁ ବଡ଼ ଧରଣର ସାର୍ଟିଫିକେଟ ସ୍କେମ୍ ପୁରା ବଲାଙ୍ଗୀରରେ ନୁହେଁ ସାରା ରାଜ୍ୟରେ ଯେଉଁ ସାର୍ଟିଫିକେଟ ସ୍କାମ୍, ଇଏ ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି। 19 ଜଣଙ୍କୁ ପୋଲିସ ଗିରଫ କରିଛି, ହଜାର ହଜାର ସଂଖ୍ୟାରେ ସାର୍ଟିଫିକେଟ ଜବତ କରିଛି, ଷ୍ଟାମ୍ପ ରବର ସିଲ୍ ଜବତ କରିଛି। ଆଉ କିଛି ସମୟ ପରେ ଏସ୍ପି ସବିଶେଷ ବିବରଣୀ ଦେବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ପି ଦେଇଛନ୍ତି ଯେ ଇଏ ଟିପ୍ ଅଫ୍ the iceberg, ଇଏ ସଂଖ୍ୟା ଆଗକୁ ବଢ଼ିବ, ଇଏ ସାମାନ୍ୟ ମାତ୍ର। ତା ଅର୍ଥ ଦଲାଲ ସକ୍ରିୟ ଅଛନ୍ତି, ଅନେକ ଲୋକଙ୍କୁ ସାର୍ଟିଫିକେଟ ଦିଆଯାଇଛି, ଅନେକ ଲୋକ ଏ ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି। ଦେଖନ୍ତୁ, ଏସ୍ପି ଏବେ ଆରମ୍ଭ କରିଦେଇ ସାରିଛନ୍ତି ଗଣମାଧ୍ୟମ ସମ୍ମିଳନୀ ଏବଂ ଏସ୍ପି ସବିଶେଷ ବିବରଣୀ ମଧ୍ୟ ଦେଉଛନ୍ତି।
ଦେଖନ୍ତୁ, କିଛି ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା 3-4 ଦିନ ପୂର୍ବରୁ କି ଏଇଟା ଫେକ୍ ସାର୍ଟିଫିକେଟ ଉପରେ ଗୋଟେ ସ୍କାମ୍ ହେଇଛି। ତା ସହିତ ଆମକୁ ପୋଷ୍ଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ରିଟର୍ନ ଗୋଟେ ରିପୋର୍ଟ ଦେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ଆଉ ଇନଫର୍ମେସନ କଲେକ୍ଟ କରିଲା ପରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 467, 468, 471, 34 of IPC। A case ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ ଇନଷ୍ଟିଟ୍ୟୁଟ ଅଛି, ତାକୁ ରେଡ୍ କରିଲା ପରେ more than 1000 to 5000 certificate ମିଳିଛି, ଯୋଉଟାକି ଫେକ୍ ସାର୍ଟିଫିକେଟ, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯୋଉ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ ଦେଇଦେଉଛି। ଆମକୁ ସାର୍ଟିଫିକେଟ और ମାର୍କସିଟ 41 ଅଲଗା ଅଲଗା ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ ମିଳିଛି। ତା ସହିତ କ୍ୟାଶ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ମିଳିଛି। ହାର୍ଡ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ ଗୁଡାକର କପି ଥିଲା, ଯୋଉଟା କି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା। ସେଠି ସେଟା ଏଡିଟ୍ ହଉଥିଲା ସବୁବେଳେ और ସେଠାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ ପାଞ୍ଚ ଛଅଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯୋଉ ଟ୍ରାଞ୍ଜାକ୍ସନ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ଆଗାମୀ ଦିନରେ ଆମେ ସେଠି ବି ଇନଭେଷ୍ଟିଗେସନ କରିବ। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି, ଯୋଉଟା କି ଆପଣମାନେ ଜାଣିଥିବେ, କୋଉଠି ବି ଷ୍ଟାମ୍ପ ତୟାର ହଉଛି, ସେ ଷ୍ଟାମ୍ପକୁ ଫ୍ରଡୁଲେଣ୍ଟଲି ୟୁଜ୍ କରାଯାଉଛି। It is not necessary କି ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତୟାର କରିକି ୟୁଜ୍ କରାହଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ଏହା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ ଆଜ ପର ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା। ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ।